Hello everyone, welcome to Diligent Odia. ଆଜିର ଏଇ ଭିଡ଼ିଓରେ କିଛି ଆନାଉନ୍ସମେଣ୍ଟ ଅଛି ମୁଁ କରିବାକୁ ଚାହୁଁଛି। ଅଲରେଡ଼ି କାଲି ଆପଣଙ୍କୁ ଗୋଟେ ମୁଁ ପୋଷ୍ଟର ଦେଇଥିଲି, ଯେଉଁଥିରେ କି ଲାଇଭ୍ ଟେଷ୍ଟ ହେବାର ମୁଁ ପୁରାପୁରି ଡିଟେଲ୍ସ ବୁଝେଇଥିଲି। ତ ଏଇଠି ମୁଁ ବୁଝେଇମି ଯେ ଲାଇଭ୍ ଟେଷ୍ଟ ଆପଣ କେମିତି ଆଟେମ୍ପ୍ଟ କରିପାରିବେ and why live test is important. କଥା ହେଲା, ଆମର OSSC CGLର ଏକ୍ଜାମ୍ ଟେଣ୍ଟେଟିଭଲି ଫେବୃଆରୀ ଆଣ୍ଡ ମାର୍ଚ୍ଚରେ କରାଇବ ବୋଲି ସେ କହିଥିଲା। ହାଉଏଭର, ଫେବୃଆରୀରେ କରାଇବାର ଚାନ୍ସେସ୍ ବିଲକୁଲ ନାହିଁ। ମାର୍ଚ୍ଚରେ 10th ଆଉ 12thର ଏକ୍ଜାମ୍ ଚାଲି ରହୁଛି। ଓକେ, ଆଣ୍ଡ ଏଇଟା ସରିଲା ପରେ ମାର୍ଚ୍ଚ 29thକୁ, 29th of ମାର୍ଚ୍ଚରେ ଗୋଟେ ଯେଉଁ ସଣ୍ଡେ ପଡ଼ୁଛି, ସେଇଟାର ହେବାର ଚାନ୍ସେସ୍ ଅଛି ନା। ମୁଁ କହୁନି ଯେ ବହୁତ ଚାନ୍ସେସ୍ ଅଛି, ଲାଇକ୍ ମାର୍ଚ୍ଚ ପରେ ହିଁ ହେବ, ଏଇଟା ଆମେ ସବୁ ଜାଣିଛେ। ଟେଣ୍ଟେଟିଭ୍ ଡେଟ୍ଟା ଏଇଟା, ଟେଣ୍ଟେଟିଭ୍ ମନ୍ଥ ଏଇଟା, ବଟ୍ ତାପରେ ହିଁ ହେବ ଏକ୍ଜାମ୍, ଏଇଟା ଆମେ ଜାଣିଛେ। ବଟ୍ ଆମ ପ୍ରିପାରେସନ୍ ସବୁବେଳେ ମାର୍ଚ୍ଚ 29କୁ ନେଇକି ହେବା କଥା। କାହିଁ ନା ଆମେ ସ୍ପେକୁଲେଟ୍ କରିବା ଯେଉଁଟା OSSC notification ଦେଇଛି, ସେଇ ହିସାବରେ ଯେଉଁ ପରଫେକ୍ଟ ଡେଟ୍ଟା ରହୁଛି ସେଇଟା 29 ମାର୍ଚ୍ଚ। ଓକେ, ତ 29 ମାର୍ଚ୍ଚ କହିଲେ ବର୍ତ୍ତମାନ ଆପଣଙ୍କର ସଣ୍ଡେକୁ ସଣ୍ଡେ ଯଦି ଆମେ କାଉଣ୍ଟ କରି ଚାଲିବା, ଓକେ, ସଣ୍ଡେକୁ ସଣ୍ଡେ ଯଦି କାଉଣ୍ଟ କରି ଚାଲିବା, you will be getting five Sunday on March, ମାର୍ଚ୍ଚରେ, ଇନ୍ ମାର୍ଚ୍ଚ। ମାର୍ଚ୍ଚରେ ଆପଣଙ୍କୁ ପାଞ୍ଚଟା ସଣ୍ଡେ ମିଳିବ। ଫେବୃଆରୀରେ ଆପଣଙ୍କୁ ଚାରିଟା ସଣ୍ଡେ ମିଳିବ। ତା ଭିତରୁ ଗୋଟେ ସଣ୍ଡେ ପଳେଇଲେଣି ଅଲରେଡ଼ି। ଓକେ, ଗୋଟେ ସଣ୍ଡେ ଆପଣଙ୍କର ଅଲରେଡ଼ି ପଳେଇଲାଣି। ମୋତେ 7, 14, 21 ଆଉ 28, ଏଇ ଏତିକି ଡେଟ୍ରେ ଆପଣଙ୍କର ବାକି ଅଛି ସଣ୍ଡେଟା। ତ ଆମେ କ'ଣ ଆପଣଙ୍କ ପାଇଁ ନେଇକି ଆସିଛୁ? ପୁରା 150 ମାର୍କସର ଗୋଟେ ଟେଷ୍ଟ, ଓକେ, ଟେଷ୍ଟ ସିରିଜ୍ କହିପାରିବେ ଆପଣ, ଯେଉଁଥିରେ କି 25 କ୍ୱେଶ୍ଚନ୍ ଇଚ୍। ଆପଣ ଯେଉଁ ଛଅଟା ଟପିକ୍ ଅଛି, କ'ଣ କ'ଣ? ଏରିଥମେଟିକ୍ ଅଛି, ରିଜନିଂ ଅଛି, ଓଡ଼ିଶା ଜିକେ ଅଛି, କମ୍ପ୍ୟୁଟର ଅଛି, କରେଣ୍ଟ ଆଫେୟାର୍ସ ଅଛି, ଓକେ, DI ଅଛି। ତ ଏଗୁଡ଼ା ସବୁଗୁଡ଼ା 25 କ୍ୱେଶ୍ଚନ୍ ଲେଖା ଆପଣଙ୍କର 150 ମାର୍କସର ଟେଷ୍ଟ ୱିକେଣ୍ଡରେ ଆମେ ନେଇକି ଆସିବୁ, ଯେଉଁଥିରେ କି ଆପଣଙ୍କର Saturday and Sunday, Saturday and Sunday ଆପଣଙ୍କର, ସାଟରଡେ ଆଣ୍ଡ ସଣ୍ଡେ ଆପଣଙ୍କର ଟେଷ୍ଟଟି ରହିବ। କେଉଁଠି ରହିବ? ଟିଚମିଣ୍ଟ ଆପ୍ରେ ରହିବ। ତ ଇନଷ୍ଟଲ୍ କରିଦେବେ ଏଇ ଆପ୍ଟି। କେମିତି ଏନରୋଲ୍ କ'ଣ ହେବ ମୁଁ ବୁଝେଇଦେବି ଗୋଟେ ସେକେଣ୍ଡ ପରେ। ଏସବୁ ଜିନିଷ କହିସାରିଲା ପରେ ମୁଁ ବୁଝେଇଦେବି କେମିତି ଏନରୋଲ୍ କରିବେ, କେମିତି ଆଟେମ୍ପ୍ଟ କରିପାରିବେ, ଆଉ କ'ଣ ସୁବିଧା ମାନ ରହିଛି ମୁଁ ବୁଝେଇଦେବି ଏଇ ଭିଡ଼ିଓରେ। ତ ଟିଚମିଣ୍ଟ ଆପ୍ରେ ଆପଣଙ୍କର ଆମେ ଟେଷ୍ଟ କଣ୍ଡକ୍ଟ କରେଇବୁ। ଓକେ, ମଣ୍ଡେ ଦିନ ଆପଣଙ୍କୁ Monday and Tuesday, Monday or Tuesday, okay, ଗୋଟେ ଡେରେ ଆପଣଙ୍କୁ ଏଇ ଟେଷ୍ଟର ଏନାଲିସିସ୍, ର୍ୟାଙ୍କ ଲିଷ୍ଟ ଆଣ୍ଡ ଗୋଟେ cut off, idea cut off। ମାନେ ଆମେ ଜାଣିନେ ଆମେ କେତେ ଜଣଙ୍କୁ ରିଚ୍ ଆଉଟ୍ କରିବା, ବଟ୍ ଗୋଟେ ଆଇଡ଼ିଆଲ ପରସେଣ୍ଟାଇଲ୍ କାଢ଼ିକି I will predict the cut off and ପ୍ରତ୍ୟେକ ମକ୍ ପାଇଁ, ପ୍ରତ୍ୟେକ ଲାଇଭ୍ ମକ୍ ପାଇଁ ଗୋଟେ କଟ୍ ଅଫ୍ ଆମେ ଜାରି କରିବୁ across the category, across the category। ତ ଆପଣଙ୍କୁ ବି ଗୋଟେ ଆଇଡ଼ିଆ ରହିବ how far you are from the exam. Okay, ଏଠି 2.30 lakh application ପଡ଼ିଛି, ଆମେ RTIରେ ଦେଖିଥିଲେ। ତ ସେଇ ହିସାବରେ ଯେତେ ଜଣ ଏଠି ଟେଷ୍ଟ ଦେବେ, ଲାଇକ୍ 100+ ଆମେ ଟାର୍ଗେଟ୍ କରିଛୁ ଯେ ମକ୍ ଦେବେ ସେମାନେ। ପ୍ରଥମ ମକ୍ ଯେହେତୁ ଏଇଟା ଆମର, ତ ବେଶୀ ନମ୍ବର ହେଇପାରିବ ନାହିଁ। ବଟ୍ I think ଯଦି ଆପଣ ନିଜ ସହପାଠୀଙ୍କୁ ଜଣେଇଛନ୍ତି ଯେ ଏମିତି ଡିଲିଜେଣ୍ଟ ଓଡ଼ିଆର ଗୋଟେ ମାନେ କାମ, ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଛେ ଆମେ, ତ ସେଥିରେ ବହୁତ ବହୁତ ଅଧିକ ପାର୍ଟିସିପେସନ୍ ହେଲେ ଆପଣ ନିଜର ଯେଉଁ ଷ୍ଟାଣ୍ଡ ଆଉଟ୍ଟା, ଆପଣ ନିଜର ଯେ ଆପଣ ଭିଡ଼ରେ କେଇଠି ଠିଆ ହେଇଛନ୍ତି, ସେଇଟା ଆପଣ ଜାଣିପାରିବେ। ତ ଡିଲିଜେଣ୍ଟଲି ଆପଣ ଯଦି ମକ୍ଟି ଦେଉଛନ୍ତି ପୁରା 2.5 ଆୱାରର ୱିଣ୍ଡୋରେ ଟିଚମିଣ୍ଟରେ, ଓକେ, ଟିଚମିଣ୍ଟରେ ଆପଣ ଯଦି 150 ମାର୍କସର ମକ୍ଟି ଦେଉଛନ୍ତି and across the six category, across the six category ଯଦି ଆପଣ ଦେଉଛନ୍ତି, ତେବେ ଆପଣ ନିଜର ଷ୍ଟ୍ରଙ୍ଗ ପଏଣ୍ଟ, ନିଜର ୱିକ୍ ପଏଣ୍ଟ ଜାଣିପାରିବେ। ତା ସହିତ ଟ୍ୟୁଜଡେରେ ଯେଉଁଟା ଆପଣଙ୍କର ମକ୍ ଆନାଲିସିସ୍ ଭିଡ଼ିଓ ଆସିବ, ସେଥିରେ ମୁଁ ଗୋଟେ ଏସ୍ପିରାଣ୍ଟର ମକ୍ଟି ତା ପର୍ସପେକ୍ଟିଭରୁ, ମାନେ ମୋ ପର୍ସପେକ୍ଟିଭରୁ ତାର ଆଟେମ୍ପ୍ଟ ଜରିଆଟା, ସେଇଟା ମୁଁ ଆନାଲିସିସ୍ କରିକି ଆପଣଙ୍କୁ ଦେଖେଇବି ଟ୍ୟୁଜଡେରେ। ଓକେ, ନା ସେ ଏସ୍ପିରାଣ୍ଟଙ୍କ ନାମ ଅବଭିୟସଲି ଏନୋନମସ୍ ରହିବ, ବଟ୍ ତାର ଆନାଲିସିସ୍ରେ ଆପଣ ଏଇ ଭିଡ଼ିଓରୁ କ'ଣ ଫାଇଦା ପାଇବେ? You will get the aspirant perspective, aspirant POV ଯେଟା କୁହନ୍ତି। ଓକେ, ଯେଉଁଟାକି ପ୍ରାୟତଃ ୟୁଟ୍ୟୁବରେ ଆଭେଲେବୁଲ୍ ହେଇପାରିବ ନାହିଁ, କାହିଁକିନା ସମସ୍ତେ ଏଜୁକେଟର ଅଛନ୍ତି। ବଟ୍ ଗୋଟେ ଏସ୍ପିରାଣ୍ଟ କ'ଣ ଭାବେ, what is the thinking of an aspirant on that exam date, ସେଇଟା ଆପଣ ଏଇ ଆନାଲିସିସ୍ ଭିଡ଼ିଓରୁ ଜାଣିପାରିବେ। ତ ସାଟରଡେ ଆଣ୍ଡ ସଣ୍ଡେ ଆପଣଙ୍କର ଟେଷ୍ଟ ହେଲା, ଯେ ବି ଦିନ ଆପଣ ଦେଇପାରିବେ। Okay, there will be a certain time limit like 6 AM to ଏପଟେ 12 PM ପର୍ଯ୍ୟନ୍ତ। ଓକେ, 12 PM ପର୍ଯ୍ୟନ୍ତ, ବଟ୍ ଲିମିଟ୍ ପରେ ଆପଣ ଦେଇପାରିବେ ନାହିଁ। ମଣ୍ଡେ ଦିନ ଆପଣଙ୍କର rank list and answer link ସବୁ ଆସିଯିବ। ଟ୍ୟୁଜଡେ ଦିନ ଆପଣଙ୍କର ଆନାଲିସିସ୍ଟି ଭିଡ଼ିଓଟି ଆସିଯିବ। ଓକେ, ଦେନ୍ ଆପଣ ୱେନେସଡେ ପ୍ରାକ୍ଟିସ୍ କଲେ, ଥର୍ସଡେ ପ୍ରାକ୍ଟିସ୍ କଲେ, ଫ୍ରାଇଡେ ପ୍ରାକ୍ଟିସ୍ କଲେ, ଏଗେନ୍ ସାଟରଡେ ଆପଣଙ୍କର ଲାଇଭ୍ ଟେଷ୍ଟଟି ହେବ। କେଉଁଠି ହେବ? ଟିଚମିଣ୍ଟରେ ହେବ। ବର୍ତ୍ତମାନ ଏଇ ଟିଚମିଣ୍ଟ କଥା ଦେଖିବା। What is this Teachmint app? କେମିତି ଏନରୋଲ୍ ହେବେ? କାହିଁକିନା ଟିଚମିଣ୍ଟ ଆପ୍ କଥା ଆପଣ ଜାଣିଥିବେ, ଯେଉଁମାନେ ଅଲରେଡ଼ି ଡିଲିଜେଣ୍ଟ ଓଡ଼ିଆରେ ଅଛନ୍ତି ସେମାନେ ତ ଏନରୋଲ୍ ହେଇକି ଅଛନ୍ତି, ଡାଇରେକ୍ଟ ଟେଷ୍ଟ ଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି ଏ ଭିଡ଼ିଓଟିକୁ, ସେମାନେ ଏଇଟା ଦେଖନ୍ତୁ, ଏ ଭିଡ଼ିଓଟିକୁ ଦେଖନ୍ତୁ। ଓକେ, I think ଦେଖାଉଥିବ। ଏଇଟା ଆପଣଙ୍କ ଟିଚମିଣ୍ଟର ୱେବ୍ ଲିଙ୍କଟା। ଆପ୍ଟା ବି ସେମିତି କାହିଁ ଆପଣଙ୍କୁ ଗୋଟେ ଲିଙ୍କ ମିଳିଯିବ, ଗୋଟେ କ୍ଲାସରୁମ୍ କୋଡ଼୍ ମିଳିଯିବ। ସେଟା ଏଇଠି ପକେଇଲେ, ଆପଣ ଓକେ କଲେ ମୋ ପାଖକୁ ରିକ୍ୱେଷ୍ଟ ଯିବ। ଓକେ, ମୋ ପାଖକୁ, ଆଡ଼ମିନ୍ ପାଖକୁ ରିକ୍ୱେଷ୍ଟ ଯିବ। ସେ ଆକ୍ସେପ୍ଟ କଲା ପରେ you will be in the group, okay, in the classroom.
ଓକେ, ତ ଡିଲିଜେଣ୍ଟ ଓଡ଼ିଆ କରିକି ନାମ ଥିବ ଏଇ ଆଉ ଦୁଇଟା ପେଡ୍ ଚ୍ୟାନେଲ୍। ଆଉ ଆପଣଙ୍କୁ ଏଠି ମିଳିଯିବ, ଡିଲିଜେଣ୍ଟ ଓଡ଼ିଆ ନାମରେ ଲେଖା ହେଇଥିବ ଡିଲିଜେଣ୍ଟ ଓଡ଼ିଆ। ଏଇଭଳି ଭାବରେ ଇଣ୍ଟରଫେସ୍ ଥିବ, ଦେଖିପାରୁଥିବେ ଆପଣ ଚ୍ୟାନେଲରେ, ମାନେ ଏଇ ଯେଉଁ ସ୍କ୍ରିନ୍ରେ ଆସୁଛି। ସେଥିରେ ଆପଣ ଲେସନ୍ସରେ ଦେଖିଛନ୍ତି ଯେମିତିକା ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ହିଷ୍ଟ୍ରି, ସେଇଭଳି ଭାବରେ ଆପଣଙ୍କ ଲାଇଭ୍ ଟେଷ୍ଟ ସେକ୍ସନ୍ ଗୋଟେ ଆମେ କ୍ରିଏଟ୍ କରିଦେବୁ। ସେଠି କ୍ଲିକ୍ କଲେ ଆପଣ ଏଇ ଯେଉଁ ଟେଷ୍ଟ ସେକ୍ସନକୁ ଆସିଲେ ଆପଣ ଯେଉଁ ଟେଷ୍ଟ ଅଛି ସେଗୁଡ଼ା ଆପଣ ଆଟେମ୍ପ୍ଟ କରିପାରିବେ। ଓର୍ ଯଦି ଆପଣ ଏଇଠି ଲେସନ୍ରେ ପାଉନାହାନ୍ତି, ଲାଇକ୍ ମୋବାଇଲର ଲେସନ୍ସ ଦେଖେଇବନି ପ୍ରପରଲି, ଯଦି ପାଉନାହାନ୍ତି, ଆପଣ ଏଠି ଆସେସମେଣ୍ଟରେ କ୍ଲିକ୍ କଲେ ଯେତିକି ହେଇଥିବା ଟେଷ୍ଟ ଗୋଟେ ମୁଁ କରେଇଥିଲି, ଫୁଲ୍ ଲାଇଭ୍ ଟେଷ୍ଟ ଆମେ କରେଇଥିଲେ, ବଟ୍ ବେଶୀ ସବମିସନ୍ ଆସିନଥିଲା। Still we get around 40 submissions. ତ ସେଇଟା ଆପଣ ଏଇଠି ଦେଖିପାରିବେ। ୱାନ୍ସ ଟାଇମ୍ ଓଭର ହେଇଗଲେ ଏମିତି 0 0 ଦେଖେଇବ। ଓକେ, 0 0 ଦେଖେଇବ ୱାନ୍ସ ଟାଇମ୍ ଓଭର ହେଇଗଲେ। ବଟ୍ ଯେଉଁଟା ଟାଇମ୍ ଓଭର ହେଇନି, ଯେଉଁଟା ଆପଣ ଆଟେମ୍ପ୍ଟ କରିଛନ୍ତି, ସବମିଟ୍ କରିଛନ୍ତି, ସେଥିରେ ଯାଇକି ଆପଣ ନିଜର ଡିଟେଲ୍ ରିପୋର୍ଟ ଦେଖିପାରିବେ, ଲାଇକ୍ କେତେ ଟାଇମ୍ ଆପଣ ନେଲେ, କେତେ କରେକ୍ଟ କରିଛନ୍ତି, କେତେ ରଙ୍ଗ କରିଛନ୍ତି, କେତେ ଅନଆଟେମ୍ପ୍ଟେଡ୍ କରିଛନ୍ତି। So you will be getting a complete analysis ଯେ କେତେ ଆପଣ ଟାଇମ୍ ନେଉଛନ୍ତି। ଏମିତି ର୍ୟାଙ୍କ ଲିଷ୍ଟ ବି ବାହାରିଯିବ ଯେ ଏକ ନମ୍ବର ଛୁଆ କେତେ ରଖିଛି ଆଣ୍ଡ ପୁରା ଯେତିକି ଜଣ ଆଟେମ୍ପ୍ଟ କରିଛନ୍ତି, କେଉଁମାନେ କେତେ ଆଟେମ୍ପ୍ଟ କରିଛନ୍ତି, କେତେ ତାଙ୍କର ସ୍କୋର ରହିଛି, ତାଙ୍କର ଆନାଲିସିସ୍ ଆପଣ ପାଇଯିବେ, ଯେଉଁଟାକି ଆଜ୍ଞା ଆମେ ଟ୍ୟୁଜଡେରେ ବି ଦେଖେଇଦେବା। ଓକେ, ତ ଏଇଭଳି ଭାବରେ ଆପଣ ମାନେ ପୁରା ଟିଚମେଣ୍ଟରେ ଯାଇକି ଲାଇଭ୍ କୁଇଜ୍ଟି ଦେଇପାରିବେ। ଲାଇଭ୍ କୁଇଜ୍ର ସ୍କେଡ୍ୟୁଲ୍ ମୁଁ କହିଦେଲି ଆପଣଙ୍କୁ, ଲାଇଭ୍ କୁଇଜ୍ର କେମିତି ଆସେସ୍ କରିବେ ତାକୁ ବି ମୁଁ କହିଦେଲି। କିଛି କଥା ଏବେ ସମରାଇଜ୍ କରିବା। ପ୍ରଥମ କଥା ହେଲା, ଟେଲିଗ୍ରାମ ଚ୍ୟାନେଲଟି ଜଏନ୍ କରିଦିଅନ୍ତୁ ଯେଉଁମାନେ ନୂଆ ପିଲା ଅଛନ୍ତି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ମୁଁ ପିନ୍ଡ କମେଣ୍ଟରେ ରଖିଛି। ଯଦି ପିନ୍ଡ କମେଣ୍ଟରେ ଆପଣଙ୍କର କାମ ଦେଉନି, ତେବେ ଯାଇକି ସର୍ଚ୍ଚ କରନ୍ତୁ ଡିଲିଜେଣ୍ଟ ଓଡ଼ିଆ AA ଲେଖିବେ। ଓକେ, 500+ ସବସ୍କ୍ରାଇବର ଅଛନ୍ତି ଟେଲିଗ୍ରାମରେ ଆଣ୍ଡ ଆପଣ ସେଇଟା ଜଏନ୍ କରନ୍ତୁ। ନେକ୍ସଟ କଥା ହେଲା ଆପଣଙ୍କର ସ୍ୟାଟରଡେ, ଫ୍ରାଇଡେ, ଆଜି Friday, Saturday, Friday, Saturday morning ସୁଦ୍ଧା ଆସିଯିବ ଆପଣଙ୍କର ଲିଙ୍କ। ଫ୍ରାଇଡେ ନାଇଟ୍ ଓ ସାଟରଡେ ମର୍ଣ୍ଣିଂ ସୁଦ୍ଧା ଲିଙ୍କ ଆସିଯିବ ଟିଚମେଣ୍ଟର। ଏ ଯେଉଁ ମୁଁ କୋଡ଼୍ କଥାଟା କହୁଛି ସେଟା ଆସିଯିବ ଆଉ ଗୋଟେ ଲିଙ୍କ ଆସିବ, ତାକୁ କ୍ଲିକ୍ କଲେ ଡାଇରେକ୍ଟ ରିକ୍ୱେଷ୍ଟ ପଳାଏ। ତ ଲିଙ୍କ ଆସିଯିବ, ସେଥିରେ କ୍ଲିକ୍ କଲେ you will be enrolled in the test series. ତାପରଠୁ ଆଉ ଏନରୋଲ୍ କରିବା ଦରକାର ନାହିଁ, ଡିରେକ୍ଟ ଆପଣ ଟେଷ୍ଟ ଦେଇପାରିବେ ପ୍ରତ୍ୟେକ ରବିବାର, ଯେଉଁମାନଙ୍କ ନୂଆ ଏନରୋଲମେଣ୍ଟ ପାଇଁ କହୁଛି। ଥାର୍ଡ କଥା ହେଲା ସ୍ୟାଟରଡେ, ସଣ୍ଡେ ଆପଣ ଟେଷ୍ଟ ଦିଅନ୍ତୁ। There will be a time limit, ମୁଁ ଜଣାଇଦେବି। ଓକେ, ମୋଷ୍ଟ ପ୍ରୋବାବଲି ରାତି 12ଟା ପର୍ଯ୍ୟନ୍ତ ହିଁ ରଖିବା ସଣ୍ଡେରେ। ଫୋର୍ଥ ପଏଣ୍ଟ ହେଲା, ମଣ୍ଡେ ଦିନ ଆପଣଙ୍କର ର୍ୟାଙ୍କ ଲିଷ୍ଟ ଆସିଯିବ। You will be getting the rank list, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଓକେ, କିଏ କେତେ ଷ୍ଟାଣ୍ଡ ଆଉଟ୍ କଲା, କ'ଣ କଲା, ସେ ସବୁ କଟ୍ ଅଫ୍ କେତେ, ଏଗୁଡ଼ା ବି ଦେଖିବାର ଅଛି ଆମକୁ। ଓକେ, ଫିଫ୍ଥରେ ଆପଣଙ୍କର ଟ୍ୟୁଜଡେରେ the nail on the coffin ଯେଟା କୁହନ୍ତି, ମାନେ last thing but the important thing mock କରିବାର, ମାନେ ଏଇଟା ହେଲା ମକ୍ ଆନାଲିସିସ୍ ଭିଡ଼ିଓ। ଆପଣ ତ ନିଜେ କରିଥିବେ, ବଟ୍ ମୋ ପର୍ସପେକ୍ଟିଭ ବି ଦେଖିବେ, ମୁଁ କେମିତିକା ଏସ୍ପିରାଣ୍ଟ ପର୍ସପେକ୍ଟିଭରେ ଭାବିକି ଆପଣଙ୍କୁ ଦେଖେଇବି, ମାନେ ଗୋଟେ ଆଇଡ଼ିଆଲ ମକ୍ ଆନାଲିସିସ୍ କେମିତି ହୁଏ ସେଇଟା ଆପଣଙ୍କୁ ଦେଖେଇବି ଟ୍ୟୁଜଡେରେ। ତ this will be all the schedule and live ମକ୍ଟା ମୁଁ ଏଗେନ୍ ରିପିଟ୍ କରୁଛି, ଆସିବା ତାପରେ ଲାଇଭ୍ ମକ୍ଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ରହିବ, ଫ୍ରି ଅଫ୍ କଷ୍ଟ। ଓକେ, କେତୋଟି ଲାଇଭ୍ ଟେଷ୍ଟ ଦେବା ଆମେ ଯେପର୍ଯ୍ୟନ୍ତ ଏକ୍ଜାମ୍ ନ ହେଇଯାଇଛି, ଯେପର୍ଯ୍ୟନ୍ତ OSSC CGL pre ନ ହେଇଯାଇଛି, ଯେତେଟା ବି ସଣ୍ଡେ ଆସିବ, ଯେତେଟା ବି ସଣ୍ଡେ, ସାଟରଡେ, ମାନେ ବେସିକାଲି ୱିକେଣ୍ଡ ଆସିବ, ଯେତେଟା ବି ୱିକେଣ୍ଡ ଆସିବ ସେତୋଟି ଲାଇଭ୍ ମକ୍ ଆପଣଙ୍କୁ ମିଳିଯିବ, ମାନେ ସେତୋଟି ଫୁଲ୍ ମକ୍ ଆପଣଙ୍କୁ ମିଳିଯିବ। ଯଦି ମାର୍ଚ୍ଚ 29ରେ ହେଉଛି, ତେବେ ଆପଣଙ୍କୁ ଏପଟେ ଫୋର୍, ସେପଟେ ଫୋର୍, ଆଠଟି ଫୁଲ୍ ମକ୍ ଦେଖିବାକୁ ମିଳିବ। ଯଦି ମାର୍ଚ୍ଚ ନହେଇକି ଏପ୍ରିଲ ଆଡ଼କୁ ଯାଉଛି, ଯେତୋଟି ୱିକେଣ୍ଡ ବଢ଼ିଯିବ, ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା, ଯାହା ବି ବଢ଼ିଯିବ, 8+ ସେତିକିଟା ଫୁଲ୍ ମକ୍ ଆପଣଙ୍କୁ ଦେଖିବାକୁ ମିଳିଯିବ with analysis, with rank list and with cut off. ତ ଆପଣ ଯେଉଁଠି ବି ମକ୍ ଦେଉଛନ୍ତି ଦିଅନ୍ତୁ ନା କାହିଁକି, ଲାଇଭ୍ ମକ୍ଟେ ମିସ୍ କରିବେନି। ଆଣ୍ଡ ଯଦି ଆପଣଙ୍କ ସହପାଠୀ, ଆପଣଙ୍କ ଭାଇ ଭଉଣୀ କିଏ ବି ଆପଣଙ୍କ ଘରେ ଯଦି OSSC CGL ପାଇଁ ପ୍ରିପେୟାର କରୁଛନ୍ତି, ଡେଫିନେଟଲି ତାଙ୍କୁ ଏଇ ମକ୍ ଟେଷ୍ଟ ସିରିଜ୍ କଥା କହିବେ, କାହିଁକିନା ଏକ ତ ଫ୍ରି ଅଛି, ସେକେଣ୍ଡ କଥା କ୍ୱାଲିଟି କ୍ୱେଶ୍ଚନ୍ସ ମିଳିବ, ଥାର୍ଡ କଥା ଆପଣଙ୍କୁ ଆନାଲିସିସ୍ ମିଳିବ, ଫୋର୍ଥ କଥା ଆପଣଙ୍କୁ ର୍ୟାଙ୍କ ଲିଷ୍ଟ ମିଳିବ, ନିଜର ଷ୍ଟାଣ୍ଡ ଆଉଟ୍ ଆପଣ ଜାଣିପାରିବେ ଫ୍ରି ଅଫ୍ କଷ୍ଟ। ଓକେ, ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲଟି ଜଏନ୍ କରିବେ। ଫର୍ଦର ଯାହା ବି ଅପଡେଟ୍ସ ଅଛି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଜଣାଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଅନ୍ୟ ବହୁତ ସୁବିଧା ଅଛି, polls, quizzes, daily current affairs and ବହୁତ ସାରା ଇନଫୋଗ୍ରାଫିକ୍ସ ମଧ୍ୟ ଆମେ ସେୟାର କରୁଛୁ। ଓକେ, ତ ତାର ବି ଫାଇଦା ଆପଣ ସେଠୁ ଉଠାଇ ପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। Thank you for listening. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।